ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୁ ରାଜା ମୁଁ ରାନୀ ସିରିଏଲରେ ଆପଣମାନେ ଦେଖିବାକୁ ପାଇବେ ଯେ ପ୍ରୀତି ସବୁ କଥା ଭୁଲ ବୁଝିପାରିଥିବ, ନିଜ କଥା ବୁଝି ସେ ଭାଇ ଭାଉଜଙ୍କୁ କ୍ଷମା ମାଗିଥିବ। ସେଇ ଟାଇମ୍ରେ ପ୍ରୀତି, ରାଜ, ରାନୀ ସବୁ ମିଶିକି ଆସିଥିବେ ମାହେଶ୍ୱରୀ ଘରକୁ। ମାହେଶ୍ୱରୀ ପ୍ରୀତି ଆଉ ରାଜରାନୀକୁ ଦେଖିକି ବହୁତ ଆଶ୍ଚର୍ଯ୍ୟ ହେଇଯାଉଥିବ, ଆବା କାବା ହେଇକି ଅନଉଥିବ। ରାକା ବି ସେମିତି କରୁଥିବ, ଏମାନେ କ'ଣ ସମସ୍ତେ ସାଙ୍ଗ ହେଇକି ଆସିଛନ୍ତି? ସେଇ ଟାଇମ୍ରେ ରାନୀ କହିବ ଯେ କ'ଣ ହେଲା ମାହେଶ୍ୱରୀ ମାଉସୀ, ତମେ କ'ଣ ଦେଖିକି ପୁରା ଚମକି ପଡ଼ିଲ? ତମ ପାଦ ତଳୁ ମାଟି ଖସିଗଲା ନା ଆକାଶରୁ ବାଦଲ ଖସି ପଡ଼ିଲା? ନା, ତୁ ଚୁପ୍ କର, ତୁ ସେମିତି କେବେ ବି କିଛି କରିପାରିବୁନି। ପ୍ରୀତି ହେଉଛି ମୋ ଝିଅ। ପ୍ରୀତି ମା, ମୁଁ ତୋତେ ପିଲାବେଳୁ ପାଳି ପୋଷି ମଣିଷ କଲି, ମୁଁ ତୋ ମା ଆଉ ମୁଁ ତୋତେ ଜନ୍ମ ଦେଇଛି। ପ୍ରୀତି ସେଇ ଟାଇମ୍ରେ କହିବ ଯେ କିଛି ଦରକାର ନାହିଁ ମାହେଶ୍ୱରୀ ମାଉସୀ। ମାହେଶ୍ୱରୀ ସେଇଠୁ ମାହେଶ୍ୱରୀ କହିବେ ଯେ ପ୍ରୀତି, ତୁ ଭୁଲ ବୁଝୁଛୁ, ଏ ରାଜ ଆଉ ରାନୀ କଥାରେ ଜମାରୁ ବି ପଡ଼ନା। ଏମାନେ ତୋ ମତିଭ୍ରମ କରିଛନ୍ତି ଆଉ ତୋ ବିରୁଦ୍ଧରେ ଷଡ଼ଯନ୍ତ୍ର ତିଆରି କରୁଛନ୍ତି। ତୁ ମୋ ଝିଅ, ମୋ ପାଖରେ ରହିବୁ, ତୁ ଜମା ବି ୟାଙ୍କ କଥାରେ ପଡ଼ନା। ସେଇ ଟାଇମ୍ରେ ପ୍ରୀତି କହିବ ଯେ ମାହେଶ୍ୱରୀ ମାଉସୀ, ଯାହା ବି କଲ ତମେ କିଛି ଠିକ୍ କଲନି। କ'ଣ ମୋତେ ଆଉଥରେ ପୁଣି ଅନାଥ ଆଶ୍ରମରେ ନେଇକି ଛାଡ଼ିଦେବ, ଯେମିତି ପୂର୍ବରୁ ପିଲାବେଳୁ ଅନାଥ ଆଶ୍ରମରେ ନେଇକି ଛାଡ଼ି ଦେଇଥିଲ ଆଉ ବନ୍ଦୀ କରିକି ରଖିଥିଲ? ସେଇ ଟାଇମ୍ରେ ମାହେଶ୍ୱରୀ କହିବ ଯେ ନାଇଁ ନାଇଁ ପ୍ରୀତି, ତୁ ସମ୍ପୂର୍ଣ୍ଣ ଭାବରେ ଭୁଲ ବୁଝୁଛୁ। ନା, ମୋତେ ବୁଝେଇବା କିଛି ଦରକାର ନାହିଁ। ରାକା ଠିକ୍ ଟାଇମ୍ରେ କହିବେ ଯେ ପ୍ରୀତି।